ଚିଙ୍ଗୁଡ଼ି ବାଲା ମାଲ୍ ଦେବେ_ରୋହି ଭାକୁର ବାଲା କଣ ଓଡ଼ିଶାରେ ଅଛନ୍ତି? ଚିଙ୍ଗୁଡ଼ି ମାଲରେ ରାଜନୀତି ହେଉଛି। ସେଠି ଫାଲକନ୍ ଅଛି, ଅଲଗା ଅଛି, ଉଷୁଦ ଥିଲା। ତେଣୁ ସେ ଚିଙ୍ଗୁଡ଼ି ବାଲାଙ୍କୁ ପିକଅପ୍ ଦେଲେ ମାଲଟା ଆସିବ। ଆଉ ନଈ ନାଳ ଚାଷ କଲେ ମାଲ ଆସିବ।
ତାମାନେ କ'ଣ, ମାନେ ରୋହି ଭାକୁର ମାଛ ଲୋକ ଖାଇବେନି, ଖାଲି ଚୁଙ୍ଗୁଡ଼ି ଖାଇବେ?
ରୋହି ଭାକୁରଟା ଆନ୍ଧ୍ରରୁ ଆସୁଛି, ପାଠ ପଢ଼। ରୋହି ଭାକୁର ଖାଇବେନି? ରୋହି ଖାଇବେ, ରୋହି ଭାକୁର ମାଲ ଦେବ କିଏ?
ଯେ ଦେଶୀ ରୋହି ଭାକୁର ମିଳୁନି ନା।
ଚିଙ୍ଗୁଡ଼ି ବାଲାଙ୍କୁ ମାଲଟା ଦେଲେ, ସେ ସବସିଡ଼ି ଦେଲେ ସେ ମାଲଟା ରିଟର୍ନ କରିବେ।
ଯେ ବର୍ତ୍ତମାନ ରୋହି ଭାକୁର ମାଛ ମିଳୁନି, ଦେଶୀ ମାଛ, ଯାହା ସବୁ ଚାଷ ଉପରେ କଥାବାର୍ତ୍ତା।
ରୋହି ଭାକୁର ମାଛ କରାଯାଉ। ମଧୁର ଜାଳରେ ଆମେ ବାହାରୁ ଏକ୍ସପୋର୍ଟ କରୁନୁ, ଇମ୍ପୋର୍ଟ କରୁଛୁ। ତେଣୁ ଏକ୍ସପୋର୍ଟଟା ଚୁଙ୍ଗୁଡ଼ି କରୁଛୁ। ତେଣୁ ଚୁଙ୍ଗୁଡ଼ିରେ ଗୁରୁତ୍ୱ ଦେଇ ମଧୁର ମାଛ ଉପରେ ଗୁରୁତ୍ୱ ଦେଲେ ଭଲ ହେବ। ନବୀନ ପଟ୍ଟନାୟକ ଯେଉଁ ସନା ମହାକୁଡ଼ଙ୍କୁ ତାଗିଦ ଦେଇଛନ୍ତି, ମାନେ ପ୍ରକୃତରେ ସନାଙ୍କ ଯେତିକି ଭୋଲ୍ଟେଜ୍ ନବୀନ କ'ଣ ତାଗିଦ ଦେଇପାରିବେ? ନବୀନ ଥରେ ବିନା ଶଙ୍ଖ ଚିହ୍ନ ହେଇକି ଥାର୍ଡ଼ ପୋଜିସନ୍ ହେଲେ ବଲାଙ୍ଗୀରରେ। ତେଣୁ ସେଇ ଯେଉଁ ତାଉଟା ସେ ଖାଉଛନ୍ତି, ସେ ତାଉଟା ହେଲେ ନାହିଁ। ସନା ମହାକୁଡ଼ ଯେତେବେଳେ ନବୀନ ପଟ୍ଟନାୟକ ଲୋକଙ୍କୁ ସରକାରୀ ପଇସା 300 ଟଙ୍କା ଭତ୍ତା ଦେଉଥିଲେ, ସନା ସେତେବେଳେ 1000 ଟଙ୍କା ଭତ୍ତା ଦେଉଥିଲେ। ତେଣୁ ସନା ସୌଜନ୍ୟ ଡରିପାରନ୍ତି। ତୁମେ ତାଙ୍କ ଆକାଉଣ୍ଟ ସିଜ୍ କଲ, ତାଙ୍କ ସାବାଡ଼ କଲ, ତାଙ୍କ କର୍ମଚାରୀ ଏମ୍ଏଲ୍ଏ କଲ, ସେ ପଚାରିଲେନି। ତେଣୁ ତୁମେ ଯେଉଁ ଶାସନ ଏତେ ସାବାଡ଼ କରୁଥିଲ, ଏବେ ସେମାନେ ଏମ୍ଏଲ୍ଏ, ତୁମ ପାଖରେ ଭାତିଆ ନାହିଁ, ଛତା ନାହିଁ, ବତା ନାହିଁ, ସେ କାହିଁ ଡରିବେ? ତେଣୁ ନବୀନ ଯେଉଁ ତାଉ ଦେଖାଉଛନ୍ତି, ଜଣାପଡ଼ୁଛି ସେ ଆଗ୍ରେସିଭ୍ ଅଛନ୍ତି, କ୍ଷମତାକୁ ଫେରାଉଛନ୍ତି। କିନ୍ତୁ ସନା ମହାକୁଡ଼ ଓଡ଼ିଶାରେ ଏତେ ଡିଫରେଣ୍ଟ ଲୋକ। ସମସ୍ତେ ପାୱାରଫୁଲ୍ ଚାନ୍ଦା ଦେଇକି ସନା ମହାକୁଡ଼ ଯେତିକି ଲୋକ ଡାଇରେକ୍ଟ ପଇସା ଦେଇଛନ୍ତି, ମାନେ କେଉଁଝରଠୁ ମୟୂରଭଞ୍ଜ ନବୀନଙ୍କ ଦେଇପାରିବେ। ନବୀନ ବୁଝିନାହାନ୍ତି ଯେ ମୁଁ କେଉଁ ଏମ୍ଏଲ୍ଏକୁ ଧମକଉଛି। ତାଙ୍କ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆସିଗଲେ, ତୁମେ ଗମ୍ଭାରୀ ଭିତରେ ଲୁଚିକି ରହୁଥିଲ, ସେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି। ତୁମେ କେତେଟା ଏମ୍ଏଲ୍ଏ ବାଥରେ ବୋଳିଛ? ବାର୍ଥଡେରେ କେଇ ଜଣ ମୁହଁରେ ବୋଳିଛ ପାଉରୁଟି? ତୁମେ ରଙ୍ଗ ବୋଳିନ। ଏବେ ସେ ଭୋଗିବାକୁ ପଡ଼େ। ମୁଖ୍ୟମନ୍ତ୍ରୀ ହେଲେ ବି ଏମ୍ଏଲ୍ଏଙ୍କ କେୟାରିଂ ନେବାକୁ ପଡ଼େ। ତାଙ୍କର ଅଭ୍ୟାସ ଅଛି ଏମ୍ଏଲ୍ଏ ଧମକେଇବେ। ସେ ବୁଝିପାରୁନାହାନ୍ତି, ସେ ବିରୋଧୀ ଦଳ ନେତା ନାହାନ୍ତି। ଏଇଠି ନବୀନ ଭାଷଣ ଦେଉଥିଲେ, ପ୍ରଫୁଲ୍ଲ ଟିକେ ହାତ ଠାରି ବନ୍ଦ କଲେ। ଆଉ ତୁମେ କ'ଣ ମୁଖ୍ୟମନ୍ତ୍ରୀ ହାତ ଠାରିକି ଶୁଣିବ? ତ ନବୀନ ଟିକେ ବୁଝିଯାଆନ୍ତୁ, ଆଉ ଏମ୍ଏଲ୍ଏଙ୍କୁ ତେଲେଇବାକୁ ପଡ଼ିବ। ସେ ପୁରୁଣା ଫର୍ମାଟ୍ରେ ଅଛନ୍ତି ବୋଧେ, ମୁଁ କହିଦେଲେ ଚମକି ପଡ଼ିବେ। ତେଣୁ ଏବେ ନବୀନ ଚମକିବେ ଡେଲି, ଆଉ ବିରୋଧୀମାନେ ଚମକିବେ ନାହିଁ। କିନ୍ତୁ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ନବୀନ ବର୍ତ୍ତମାନ ଆଗ୍ରେସିଭ୍ ମୁଡ଼ରେ ଅଛନ୍ତି। ସେ କହୁଛନ୍ତି କେମିତି କାଳେ କିଏ ଏମ୍ଏଲ୍ଏ ପଳେଇବେ, ଯେତିକି ପାନିକି ଅଛନ୍ତି ଭାବୁଛନ୍ତି। ସିଏ ବି କହିଛନ୍ତି ମୋ ହାତରେ 20 ଏମ୍ଏଲ୍ଏ ଅଛନ୍ତି। ନବୀନ ପଟ୍ଟନାୟକ ଭଳିଆ ଲୋକ ଯିଏ ହଲିଲା ପାଣିରେ ଗୋଡ଼ ବୁଡ଼ୁନଥିଲେ, କିଛି ବୁଝୁନଥିଲେ, ଧାର ଧାରୁନଥିଲେ, ସିଏ ବର୍ତ୍ତମାନ ହାତ ଗୋଡ଼ ହଲେଇ ଜୋର ଚାଲିଲେଣି, ପୁରା ପିକଅପ୍ ଅଛନ୍ତି। କିନ୍ତୁ ସେ ଯେଉଁ ସେଣ୍ଟରରେ ହାତ ମାରୁଛନ୍ତି, ଜାଣନ୍ତୁ ମୋର ପାୱାର କେତେ, ସନା ପାୱାର କେତେ, ନବୀନ ବୁଝିବା ଦରକାର।
ନବୀନ ପଟ୍ଟନାୟକ ତାହେଲେ କର୍ମର ଫଳ ବର୍ତ୍ତମାନ ମିଳିଯାଇଛି।
ସିଏ ଭାବୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ଯେଉଁ ହାଇପ୍ରେ ଥିଲି ସେଇ ହାଇପ୍ରେ ବୋଧେ କାମ ହେବ, ସେଟା ହେଇପାରିବନି। ସେ ଭାବୁଛନ୍ତି ଏମ୍ଏଲ୍ଏ ମାନେ ସେମ୍ ଡରନ୍ତି, ମାନେ ସେ କାହିଁ ଡରିବେ ତୁମ ସହିତ? ତାଙ୍କ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ, ତାଙ୍କ ଜିଲ୍ଲାରେ ମାଲ, ତୁମେ କାହିଁ ଡରିବେ?
ଆଚ୍ଛା, ସେ ଅଧିବେଶନ ଏଥର ବଜେଟ୍ ଅଧିବେଶନ।
ସେ ଜାଣିଛନ୍ତି ନବୀନ ଆମକୁ କେତେ ଅତ୍ୟାଚାର କରିଛି। ଆମେ ବାଧ୍ୟରେ ଗୋଟେ ଫର୍ମାଟ୍ରେ ଅଛନ୍ତି, ଜାଣିନାହାନ୍ତି ନବୀନ ତାକୁ କେତେ ପଦରେ ଠିଆ କରିଛନ୍ତି, ମାସ ମାସ ଦେଖା କରିନାହାନ୍ତି, କେବେ ଥରେ ଦେଖା କରିନାହାନ୍ତି। ଯେଉଁଦିନ ଟିକେଟ୍ କହି କହି ଫଟୋଟା ଆମ ସାଙ୍ଗେ ଉଠେଇ ଦିଅନ୍ତୁ, ସବୁ ତାଙ୍କ ମନେ ଅଛି ନା। ସେ ଦିହରେ ଦର୍ଜ ଅଛି ନା। ସନା ମାଗଣୁ ଅତ୍ୟାଚାର କରିବା, ତାଙ୍କ ଆକାଉଣ୍ଟ ସିଜ୍ କରିବା, ସବୁ ସେଇ କରିଥିଲେ ନା କିଏ କରିଥିଲେ? ତୁମେ କାହା କଥାରେ ଏମ୍ଏଲ୍ଏ ଆକାଉଣ୍ଟ ସିଜ୍ କରିଥିଲ? ସନା ମାଗଣୁ ତୁମେ ଏମ୍ଏଲ୍ଏ ହେବନି, ତା ପ୍ରାଇଭେଟ୍ ସିଟ୍ ଏମ୍ଏଲ୍ଏ କଲ, ଆଉ କେତେ ହ୍ୟୁମିଲିଏସନ୍ କରିଥାନ୍ତେ?
ଜଣାପଡ଼ିଲାଣି ଯେ ସନା ମହାପାତ୍ର ଆରମ୍ଭ ହେଲା ବିଭାଜନ ବିଜେଡ଼ି।
ବଦ୍ରି କ'ଣ ବିଜେଡ଼ି ସାଙ୍ଗେ ଫୁଲ୍ ଭାବୁଛନ୍ତି? ଆଉ ବଦ୍ରି ପାତ୍ର ଯିଏ ପାର୍ଟିର ନମ୍ବର ୱାନ୍ ଲୋକ, ସିଏ ବା କହନ୍ତି ମାଟି ଏକ ପାର୍ଟି ପଛ। ବଦ୍ରି ପାତ୍ର ଆପଣ ମୁଖ୍ୟମନ୍ତ୍ରୀଙ୍କ ସାର୍ ଥିଲେ, ପାଠ ପଢ଼ୁଥିଲେ ସେ। ତେଣୁ ଖାଲି ସନା ନୁହଁ, ବଦ୍ରି ସନା ପଳେଇଲେ କେଉଁଝର ପଳେଇବ, ବିଜେଡ଼ି ଏଟିଏମ୍ଟା ବି ପଳେଇବ। ବିଜେଡ଼ି ଏଟିଏମ୍ ଅଧା ଖରାପ ହେଇଛି, କେଉଁଝର ପଳେଇବ, ଏଟିଏମ୍ ଶେଷ। ପ୍ରଭାକରନ ପଳେଇଲେ। ନବୀନ ଆଖି ଦେଖିଲା ଏଟିଏମ୍ଟା ବାହାରୁ ଆସିବନି, ଯାହା ଷ୍ଟକ୍ ମାଲ ସେଇଥିରୁ ଯାହା ଖର୍ଚ୍ଚ କରିବେ।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ।
ସୋସିଆଲ ମିଡ଼ିଆରେ ନିବେଦନ କରିବି, ବିଜେପି ବାଲା ଆଉ କପି ପେଷ୍ଟ ବଜେଟ୍ କର ନାହିଁ, ତମ ପାଇଁ ବହୁତ ସମୟ ଅଛି, ଗୋଟେ ଭଲ ବଜେଟ୍ କର।
ଆଚ୍ଛା, ବର୍ତ୍ତମାନ ଅଧିବେଶନ ଷ୍ଟାର୍ଟ ହେଲା। ଏଥରକ କୃଷି ପାଇଁ ଆଉ ଚାଷ ପାଇଁ କ'ଣ ରହିବ ଚାଷୀମାନଙ୍କ ପାଇଁ ସରକାରଙ୍କର ଧର?
ମୋର ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ, ମୁଁ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଲେଖିଦେଇଛି। ଓଡ଼ିଶା କମ୍ ସେ କମ୍ ହରଡ଼ ଡାଲି, ତେଲ, ଆଳୁ, ପିଆଜ, 2.5 ଲକ୍ଷ କୋଟି ବଜେଟ୍ ହେଉଛି, 3 ଲକ୍ଷ କୋଟି ପାଖାପାଖି, ସେ ବଜେଟ୍ଟା ହଉ, କିଛି ନୂଆ କଥା ନଥାଏ। ଆରଥର କପି ପେଷ୍ଟ ବଜେଟ୍ ଥିଲା। ମୁଁ ଅନ୍ତତଃ ସୋସିଆଲ ମିଡ଼ିଆରେ ନିବେଦନ କରିବି, ବିଜେପି ବାଲା ଆଉ କପି ପେଷ୍ଟ ବଜେଟ୍ କର ନାହିଁ, ତମ ପାଇଁ ବହୁତ ସମୟ ଅଛି, ଗୋଟେ ଭଲ ବଜେଟ୍ କର ଯେଉଁଟା ଫିଲ୍ କରିବେ ଏଇଟା ବିଜେପି ବଜେଟ୍, ଏଇଟା ବିଜେଡ଼ିର କପି ବଜେଟ୍ ନୁହଁ।
ଆଚ୍ଛା, ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ ଆଜି ଯେଉଁ ପଡ଼ିଛି ମତ୍ସ୍ୟ ପାଳନ ଉପରେ, ତ ଚୁଙ୍ଗୁଡ଼ି ଚାଷକୁ ଗୁରୁତ୍ୱ ଦିଆଯିବ। 10,000 କୋଟି ଟଙ୍କାର ଚୁଙ୍ଗୁଡ଼ି ଏକ୍ସପୋର୍ଟ ହେବ ଓଡ଼ିଶାରୁ।
ଚିଙ୍ଗୁଡ଼ି ବାଲା ମାଲ୍ ଦେବେ_ରୋହି ଭାକୁର ବାଲା କଣ ଓଡ଼ିଶାରେ ଅଛନ୍ତି? ଚିଙ୍ଗୁଡ଼ି ମାଲରେ ରାଜନୀତି ହେଉଛି। ସେଠି ଫାଲକନ୍ ଅଛି, ଅଲଗା ଅଛି, ଉଷୁଦ ଥିଲା। ତେଣୁ ସେ ଚିଙ୍ଗୁଡ଼ି ବାଲାଙ୍କୁ ପିକଅପ୍ ଦେଲେ ମାଲଟା ଆସିବ। ଆଉ ନଈ ନାଳ ଚାଷ କଲେ ମାଲ ଆସିବ।
ତାମାନେ କ'ଣ, ମାନେ ରୋହି ଭାକୁର ମାଛ ଲୋକ ଖାଇବେନି, ଖାଲି ଚୁଙ୍ଗୁଡ଼ି ଖାଇବେ?
ରୋହି ଭାକୁରଟା ଆନ୍ଧ୍ରରୁ ଆସୁଛି, ପାଠ ପଢ଼। ରୋହି ଭାକୁର ଖାଇବେନି? ରୋହି ଖାଇବେ, ରୋହି ଭାକୁର ମାଲ ଦେବ କିଏ?
ଯେ ଦେଶୀ ରୋହି ଭାକୁର ମିଳୁନି ନା।
ଚିଙ୍ଗୁଡ଼ି ବାଲାଙ୍କୁ ମାଲଟା ଦେଲେ, ସେ ସବସିଡ଼ି ଦେଲେ ସେ ମାଲଟା ରିଟର୍ନ କରିବେ।
ଯେ ବର୍ତ୍ତମାନ ରୋହି ଭାକୁର ମାଛ ମିଳୁନି, ଦେଶୀ ମାଛ, ଯାହା ସବୁ ଚାଷ ଉପରେ କଥାବାର୍ତ୍ତା।
ରୋହି ଭାକୁର ମାଛ କରାଯାଉ। ମଧୁର ଜାଳରେ ଆମେ ବାହାରୁ ଏକ୍ସପୋର୍ଟ କରୁନୁ, ଇମ୍ପୋର୍ଟ କରୁଛୁ। ତେଣୁ ଏକ୍ସପୋର୍ଟଟା ଚୁଙ୍ଗୁଡ଼ି କରୁଛୁ। ତେଣୁ ଚୁଙ୍ଗୁଡ଼ିରେ ଗୁରୁତ୍ୱ ଦେଇ ମଧୁର ମାଛ ଉପରେ ଗୁରୁତ୍ୱ ଦେଲେ ଭଲ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।